ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ନ୍ୟୁଜ୍ ପଲ୍ସରେ ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ସ୍ଥାନ ଦେଇଛୁ, ଯାହାକୁ ନେଇକି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଚର୍ଚ୍ଚା, ଆଲୋଚନା ଆଉ ସମାଲୋଚନା। ଏଭଳି ଏକ ପ୍ରସଙ୍ଗ ଧାର୍ମିକ ଏବଂ ଭାବାବେଗର ପ୍ରସଙ୍ଗ, କିନ୍ତୁ ରାଜନୀତିର ମଇଦାନରେ ଏ ପ୍ରସଙ୍ଗ ଆଜି ଅଧିକ ଭାବରେ ଆଲୋଚିତ ହେଉଛି, ସମାଲୋଚିତ ମଧ୍ୟ ହେବାକୁ ପଡ଼ୁଛି ଏଭଳି ଏକ ପ୍ରସଙ୍ଗକୁ ନେଇକି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ। ଏ ପ୍ରସଙ୍ଗଟି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇକି ଏବଂ ରଥଯାତ୍ରାର ଯେଉଁ ପରମ୍ପରା ରହିଛି ସେ ପରମ୍ପରାକୁ ମଧ୍ୟ ନେଇକି, ଯେଉଁଥିପାଇଁ ଆମେ ଏ ପ୍ରସଙ୍ଗଟିର ଶୀର୍ଷକ ରଖିଲୁ ପ୍ରବଚନ ଲାଇଭ୍। ଆପଣଙ୍କୁ ଅଡ଼ୁଆ ଲାଗୁଥାଇପାରେ ଯେ ପ୍ରବଚନ ଆଉ ଲାଇଭ୍, ନ୍ୟୁଜ୍ ପଲ୍ସରେ ଆମେ କେଉଁ ପ୍ରବଚନ ଲାଇଭ୍ କରିବାକୁ ଯାଉଛୁ। ମୁଁ କହି ରଖେ, ଇଏ ଏଭଳି ଜଣେ ପ୍ରବଚକ ଏବଂ ଯାହାଙ୍କର ଲାଇଭ୍ ପ୍ରବଚନ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳିଥିଲା ଏବଂ ତାକୁ ନେଇକି ରାଜନୈତିକ ସ୍ତରରେ ଆରମ୍ଭ କରି ସାଧାରଣ ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀ ଜନସାଧାରଣଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ତୀବ୍ର ହେଇଛି। କାରଣ ଏତେ ପାୱାରଫୁଲ୍ ପ୍ରବଚନ ରହିଥିଲା, ଏତେ ଶାଣିତ ଶବ୍ଦ ମଧ୍ୟ ଏ ପ୍ରବଚକ ଯିଏ ରହିଛନ୍ତି ବ୍ୟବହାର କରିଥିଲେ, ତା ଆପଣମାନେ ନ ଶୁଣିଲେ ଜାଣିପାରିବେ ନାହିଁ। ପ୍ରଥମେ ମୁଁ ଆପଣଙ୍କୁ ଶୁଣେଇବି ଯେ ରଥଯାତ୍ରା ଅବସରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଯାଇଥିଲେ ଏବଂ ଯେତେବେଳେ ସାରା ରାଜ୍ୟରେ ଜଗନ୍ନାଥ ପ୍ରେମୀ ଜନସାଧାରଣ ଯେଉଁମାନେ ରହିଛନ୍ତି, ଭକ୍ତି ଗଦଗଦ ଚିତ୍ତରେ ଯେଉଁମାନେ ମହାପ୍ରଭୁଙ୍କର ଘୋଷଯାତ୍ରା ସମ୍ପର୍କରେ ଧାରା ବିବରଣୀ ଶୁଣୁଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ଯେଉଁମାନେ ଜଣାଶୁଣା ଗବେଷକ ଜଗନ୍ନାଥ ସଂସ୍କୃତିରେ ଅଛନ୍ତି ବା ଯେଉଁମାନେ ଭଲ ପ୍ରବଚନ ଦିଅନ୍ତି, ଯେଉଁମାନଙ୍କ ପ୍ରବଚନ ଶୁଣିବା ପାଇଁ ଲୋକମାନେ ଅପେକ୍ଷା କରିଥାନ୍ତି ବା ଉତ୍ସୁକତାର ସହିତ ଚାହିଁ ରହିଥାନ୍ତି, ସେମାନଙ୍କ ପ୍ରବଚନ ସହିତ ଟିକେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମନ ବଳେଇଲେ ଆଉ ସୋସିଆଲ ମିଡ଼ିଆରେ ଏ ପ୍ରବଚନଟିକୁ ସେ ଛାଡ଼ିଲେ। ଏ ପ୍ରବଚନ ଏତେ ବେଗଶୀଳ ହେଲା, ଏଭଳି ଭାବରେ ପ୍ରବଚନ ସୋସିଆଲ ମିଡ଼ିଆରେ ବ୍ୟାପିଲା, ବଡ଼ ବଡ଼ ପ୍ରବଚକଙ୍କୁ ମଧ୍ୟ ପଛରେ ପକାଇଦେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଯିଏକି ଦକ୍ଷତା ବିକାଶର ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ତେବେ କାହିଁକି ଆମେ ପ୍ରବଚନ ଲାଇଭ୍ ଶୀର୍ଷକଟି ରଖିଲୁ ଏବଂ ଏ ପ୍ରବଚନ ବାବଦରେ ଆପଣଙ୍କୁ ଶୁଣେଇବାକୁ ମଧ୍ୟ ଚିନ୍ତା କଲୁ, ଆପଣ ଦେଖିଲେ ବା ଶୁଣିଲେ ପ୍ରବଚନ ବୁଝିପାରିବେ। ପ୍ରଥମେ ମୁଁ ଆପଣଙ୍କୁ କହିବି ଏଠି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରଥଯାତ୍ରା ଦିନ ଯେଉଁ ଧାରା ବିବରଣୀ ଦେଉଥିଲେ ଏବଂ ଯାହାକି ସୋସିଆଲ ମିଡ଼ିଆରେ ବ୍ୟାପକ ଭାବରେ ପ୍ରଚାରିତ ହେଉଥିଲା, ପ୍ରସାରିତ ହେଉଥିଲା, ଯେଉଁମାନେ ଅନ୍ତତଃ ପକ୍ଷେ ଶୁଣିନଥିବେ ସେମାନଙ୍କ ପାଇଁ ଇଏ ଗୋଟେ ସୁଯୋଗ ଆମେ ଦେଉଛୁ। ଶୁଣନ୍ତୁ ଯେ ଜଣେ ଦକ୍ଷ ଏବଂ ଜ୍ଞାନୀ ଜଗନ୍ନାଥ ସଂସ୍କୃତି ବାବଦରେ ଯାହାଙ୍କର ଅଗାଧ ପାଣ୍ଡିତ୍ୟ, ସିଏ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ତାଙ୍କ ପ୍ରବଚନ ପ୍ରଥମେ ଟିକେ ଶୁଣିବା।
ଆମ ସମାଜର ବିନମ୍ରତାର ଅନନ୍ୟ ପ୍ରତୀକ ଝାଡ଼ୁ ମାରିବା, ସଫେଇ କରିବା, ଯାହାକୁ କି ଆଜି ଆଧୁନିକ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ଆନ୍ଦୋଳନ କରିଛନ୍ତି। ସ୍ୱଚ୍ଛ ଭାରତର କଳ୍ପନା, ସ୍ୱଚ୍ଛତାର କଳ୍ପନା ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଯୋଡ଼ି ହେଇକି ଅଛି।
ସ୍ୱଚ୍ଛ ଭାରତ ଆଉ ଝାଡ଼ୁ ମାରିବା ଆଉ ରଥଯାତ୍ରାରେ ଗଜପତି ମହାରାଜଙ୍କର ଛେରା ପହଁରା, ୟାକୁ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ। ନିଶ୍ଚିତ ଭାବରେ ଗୋଟିଏ ବଡ଼ ସୁଯୋଗ ଥିଲା ତାଙ୍କ ପାଖରେ ଏବଂ ରଥଯାତ୍ରା ଭଳି ଏତେ ବଡ଼ ଉତ୍ସବ ଏବଂ ଯେଉଁ ସମୟରେ ପରିବେଶ ମୁଖରିତ ହେଉଥିଲା, ମହାପ୍ରଭୁ ଶ୍ରୀଜଗନ୍ନାଥ ଯେତେବେଳେ ଘୋଷଯାତ୍ରାରେ ଥିଲେ, ତାଙ୍କୁ ଦେଖିବା, ତାଙ୍କ ବାବଦରେ ଶୁଣିବା ପାଇଁ ସମଗ୍ର ବିଶ୍ୱ ଉତ୍ସୁକତାର ସହିତ ଅପେକ୍ଷା କରିଥାଏ ଏବଂ ସେ ପ୍ରବଚକଙ୍କ ଭିତରେ ସାମିଲ ହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କର ମଧ୍ୟ ଲାଇଭ୍ ପ୍ରବଚନ ଆରମ୍ଭ କଲେ। ଗୋଟିଏ ଅଂଶ ମୁଁ ଆପଣଙ୍କୁ ଶୁଣେଇଲି ବା ଗୋଟିଏ ଅଂଶ ଆପଣମାନେ ଶୁଣିଲେ। ଯେତେବେଳେ ସ୍ୱଚ୍ଛ ଭାରତ ସହିତ ରଥଯାତ୍ରାର ସ୍ୱକୀୟ ପରମ୍ପରା, ଜଗନ୍ନାଥ ସଂସ୍କୃତିର ପରମ୍ପରା, ମହାନ ଗଜପତି ପରମ୍ପରାକୁ ପ୍ରଥମରୁ ସେ ତୁଳନା କଲେ, ଏଥିରୁ ତାଙ୍କର ଜଗନ୍ନାଥ ସଂସ୍କୃତି ବାବଦରେ ଗବେଷଣାଲବ୍ଧ ଜ୍ଞାନ ବାବଦରେ ଆପଣ ନିଶ୍ଚିତ ଭାବରେ ଅବଗତ ଥିବେ। କାରଣ ଯେହେତୁ ଜଣେ ଓଡ଼ିଆ ଏବଂ ଜଗନ୍ନାଥଙ୍କ ଦେଶରେ ତାଙ୍କର ଜନ୍ମ, ସେ ଦୃଷ୍ଟିରୁ ଜଗନ୍ନାଥ ସଂସ୍କୃତିକୁ କେତେ ଭଲ ଭାବେ ବୁଝିଛନ୍ତି ଏବଂ ତାହା ଯିଏ ଶୁଣିବ ବା ଯିଏ ଦେଖିବେ ଆପଣମାନେ ମଧ୍ୟ ଉପଲବ୍ଧ କରିବେନି। ଆଉ କିଛି ଅଂଶ ମଧ୍ୟ ମୁଁ ଆପଣଙ୍କୁ ଶୁଣେଇବି। ଦ୍ୱିତୀୟ ଅଂଶଟି ବର୍ତ୍ତମାନ ଶୁଣିବା କେନ୍ଦ୍ରମନ୍ତ୍ରୀଙ୍କର।
ମହାପ୍ରଭୁ ରଥାରୂଢ଼ ହେଲା ପରେ ଓଡ଼ିଆ ଜାତିର ଅନନ୍ୟ ଶ୍ରଦ୍ଧାର କେନ୍ଦ୍ର ଗଜପତି ମହାରାଜ ଆସିଥାନ୍ତି ରଥକୁ ଓଳେଇବା ପାଇଁ, ରଥକୁ ଝାଡ଼ୁ ମାରିବା ପାଇଁ। ସେଇପାଇଁ ତାଙ୍କୁ କେବେ ଝାଡ଼ୁଦାର କୁହାଯାଇଥିଲା।
ଏ ଅଂଶଟି ମଧ୍ୟ ଆପଣ ଶୁଣିଲା ପରେ ବିସ୍ମିତ ହେବେ ନାହିଁ, କାରଣ ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ବା ଯେଉଁ କିମ୍ବଦନ୍ତୀ ଅଛି ବା ଯେଉଁ ଲୋକକଥା ଅଛି ଶ୍ରୀଜଗନ୍ନାଥଙ୍କୁ ନେଇକି, ସେ ବାବଦରେ ମଧ୍ୟ ମନ୍ତ୍ରୀ ଅବଗତ ଅଛନ୍ତି। ତେଣୁ ଗଜପତି ମହାରାଜ ଯେତେବେଳେ ଛେରା ପହଁରା କରିବାକୁ ଆସନ୍ତି, ଜଗନ୍ନାଥ ସଂସ୍କୃତି ବା ରଥଯାତ୍ରା ପର୍ବର ଏକ ଅଂଶ ବିଶେଷ, ତାକୁ ମଧ୍ୟ ସେ ଝାଡ଼ୁ କରିବା ସହିତ ତୁଳନା କଲେ। ଏବଂ ଗଜପତିଙ୍କୁ କେବେ ଝାଡ଼ୁଦାର କିଏ କହିଥିଲେ ସେ କଥା ମଧ୍ୟ ସେ ମନେ ରଖିଛନ୍ତି। ତାଙ୍କର ବାଗ୍ମିତା, ତାଙ୍କର ବାକ୍ପଟୁତା ସେ ପ୍ରମାଣିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏତେ ଦାୟିତ୍ୱରେ ଥିବା ସତ୍ତ୍ୱେ ବି ଜଗନ୍ନାଥ ସଂସ୍କୃତିରୁ ସେ ମନ କେବେ ହଟେଇ ନାହାନ୍ତି। ଜଗନ୍ନାଥ ସଂସ୍କୃତି ବାବଦରେ ଅନେକ ଗବେଷଣା ସେ କରିଛନ୍ତି, ଯାହା ଅତ୍ୟନ୍ତ ସ୍ପଷ୍ଟ କରୁଛି ଯେ ଜଗନ୍ନାଥ ସଂସ୍କୃତି ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ଏବଂ ଯେଉଁ ପରମ୍ପରା ରହିଛି ଏବଂ ଗଜପତିଙ୍କର ଯେଉଁ ଭୂମିକା ରହିଛି ସେ ବାବଦରେ ସେ ଆଦୌ ଅଜ୍ଞ ନୁହନ୍ତି। ଆଉ ଗୋଟିଏ ଅଂଶ ମଧ୍ୟ ମୁଁ ଆପଣଙ୍କୁ ଶୁଣେଇବି।
ମୋର ପଛ ଭାଗରେ ଥିବା ତିନୋଟି ଯାକ ରଥକୁ ଗୋଟିଏ ପରେ ଗୋଟିଏ ଗଜପତି ମହାରାଜ ଓଳେଇ ସାରିଲା ପରେ ପୁଣି ନଅରକୁ ଫେରିଯିବେ। ତାପରେ ଅନ୍ୟାନ୍ୟ ବିଧି ଉପଚାର ସମାପ୍ତ ହେବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ଆଉ ଏକ ଦକ୍ଷତା ପ୍ରତିପାଦିତ ହେଇଛି। କେବଳ ଦକ୍ଷତା ମାନେ ବିକାଶର ବିଭାଗ ସେ ସମ୍ଭାଳୁଛନ୍ତି ତା ନୁହେଁ, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ, ଦକ୍ଷତା ବିକାଶର ମନ୍ତ୍ରୀ ଏବଂ ସଂସ୍କୃତି, ସାହିତ୍ୟ, ଭାଷାରେ ମଧ୍ୟ ରୁଚି ରଖୁଥିବା ଜଣେ ବ୍ୟକ୍ତିବିଶେଷ। ଏବଂ ତାଙ୍କର ମହନୀୟତା ପ୍ରତିପାଦିତ ହେଇଛି ଯେତେବେଳେ ଜଗନ୍ନାଥ ସଂସ୍କୃତି, ଗଜପତି ଏବଂ ରଥଯାତ୍ରା ବାବଦରେ ସେ ବିନା କାଗଜରେ ମଧ୍ୟ ଏତେ ସୁନ୍ଦର ଧାରା ବିବରଣୀ ଦେଇପାରୁଛନ୍ତି। ଗଜପତିଙ୍କୁ ଝାଡ଼ୁଦାର ସହିତ ତୁଳନା କରୁଛନ୍ତି, ଛେରା ପହଁରାକୁ ଝାଡ଼ୁ ମାରିବା ବା ଓଳେଇବା ସହିତ ମଧ୍ୟ ସେ ତୁଳନା କରୁଛନ୍ତି। ତେଣୁ ଅନ୍ତତଃ ପକ୍ଷେ ସମସ୍ତେ ବିଚାର କରିବାର କଥା ଯେ ଜଗନ୍ନାଥ ସଂସ୍କୃତି ଗବେଷକମାନେ ଅନ୍ତତଃ ପକ୍ଷେ ଚିନ୍ତା କରିବା କଥା ଯେ ତାଙ୍କଠୁ ବି କେନ୍ଦ୍ରମନ୍ତ୍ରୀ ଦୁଇ ପାଦ ଆଗରେ ଅଛନ୍ତି। ଏ ସମସ୍ତଙ୍କର ଗବେଷଣାରତ ଜ୍ଞାନ ଯେଉଁଠି, ସେଇଠୁ ଆରମ୍ଭ ହେଉଛି କେନ୍ଦ୍ରମନ୍ତ୍ରୀଙ୍କର ଅଗାଧ ପାଣ୍ଡିତ୍ୟ, ବାକ୍ପଟୁତା ଏବଂ ଧାରା ବିବରଣୀ ଦେବାର ଯେଉଁ ପ୍ରୟାସ ସେ କରିଛନ୍ତି, ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରୁଛି। ପ୍ରକୃତରେ ଛେରା ପହଁରା ହେଉଛି କେନ୍ଦ୍ର ସରକାରଙ୍କର ସ୍ୱଚ୍ଛତା ଅଭିଯାନର ସହ ସମକକ୍ଷ ହେଲା ଭଳି ଗୋଟିଏ ରୀତି। ଝାଡ଼ୁଦାର ହେଉଛନ୍ତି ସ୍ୱଚ୍ଛତା ଅଭିଯାନର ଝାଡ଼ୁଦାର, ଯିଏ ଅଳିଆ ସଫା କରନ୍ତି, ଯିଏ ମଇଳା ସଫା କରନ୍ତି, ଜଗନ୍ନାଥ ସଂସ୍କୃତିରେ ସିଏ ହେଉଛନ୍ତି ଗଜପତି। ଏବଂ ଯେମିତି ଝାଡ଼ୁ ମାରିଲା ପରେ ଝାଡ଼ୁଦାର ଝାଡ଼ୁ ଧରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଏ, ଗଜପତି ମଧ୍ୟ ସେଭଳି ରଥଯାତ୍ରାରେ ଛେରା ପହଁରା କରିସାରିଲା ପରେ ନିଜର ଶ୍ରୀନଅରକୁ ଫେରିଯାଆନ୍ତି। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ତେଜେଶ୍ୱର ପରିଡ଼ା, ବିଜୁ ଜନତା ଦଳର ମୁଖପାତ୍ର ଏବଂ ବରିଷ୍ଠ ଭାଜପା ନେତା ଅଶୋକ ସାହୁ। ତେଜେଶ୍ୱର ପରିଡ଼ା, କ'ଣ ଏଥିରୁ ପ୍ରତିପାଦିତ ହେଉଛି ଯେଉଁଥିପାଇଁ କି ବିଜୁ ଜନତା ଦଳ ତାର ସ୍ୱରକୁ ଶାଣିତ କରିଛି? ବିଜୁ ଜନତା ଦଳ କ'ଣ ବୁଝିପାରୁନି ଜଣେ ବାଗ୍ମୀ, ଜଗନ୍ନାଥ ସଂସ୍କୃତିର ଜଣେ ଗବେଷକ, ଜଗନ୍ନାଥ ସଂସ୍କୃତିରେ ଅଗାଧ ପାଣ୍ଡିତ୍ୟ ଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯଦି ଧାରା ବିବରଣୀ ଦେଲେ ଆପଣଙ୍କୁ କାହିଁକି ଅସୁଖୀ କଲା?
ଦେଖନ୍ତୁ, ଧାରା ବିବରଣୀ ସେଇମାନେ ଦବା ଦରକାର ଯିଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଓଡ଼ିଆଙ୍କର ଯୋଉ ଐତିହ୍ୟ ସେକୁ ଯିଏ ଭଲ ଭାବରେ ଜାଣିଛନ୍ତି, ବୁଝିଛନ୍ତି। ଏଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁ କହୁ ଏକଥା କହିଲେ ଯେ କେବେ ଝାଡୁଦାର ବୋଲି କୁହାଯାଇଥିଲା ଗଜପତି ମହାରାଜ, ଯାହାକୁ ଓଡ଼ିଆ ମାନେ, ଜଗନ୍ନାଥ ପ୍ରେମୀ ମାନେ ଯାହାକୁ ଆମେ କହୁ ସେ ହଉଛନ୍ତି ଚଳନ୍ତି ପ୍ରତିମା, ତାଙ୍କୁ କିଏ ଝାଡୁଦାର ପ୍ରଥମେ କହିଥିଲେ? ସେ ଯୋଉ କଥା କହିଲେ, କେବେ ତାଙ୍କୁ କୁହାଯାଇଥିଲା? ଅତୀତରେ କୁହାଯାଇଥିଲା, କାଞ୍ଚିର ରାଜା ଯେତେବେଳେ କହିଥିଲେ, କୋଉ ପରିପ୍ରେକ୍ଷୀରେ କହିଥିଲେ? ତାଙ୍କୁ ସମ୍ମାନ ଦେଇ କହିଥିଲେ ନା ଅପମାନିତ ଦେଇ କରି କହିଥିଲେ? ଏବଂ ଯଦି ସେ ଅପମାନ କରି କହିଥିଲେ, ଏକଥା ପୁରା ବିଶ୍ୱ ଜାଣିଛି, ଯିଏ ଜଗନ୍ନାଥ ସଂସ୍କୃତିକୁ ଜାଣିଛି ସେ ଜାଣିଛନ୍ତି କୋଉଭଳି ଭାବରେ ତାଙ୍କୁ ଝାଡୁଦାର କହିକି ଅପମାନିତ କରାଯାଇଥିଲା ଏବଂ ସେ ତାପରେ କୋଉଭଳି ଭାବରେ ଜଗା ବଳିଆ ଯାଇଥିଲେ ସେଇଠିକି ଏବଂ କାଞ୍ଚି ଅଭିଯାନ ହେଇଥିଲା। ଆଜି ପୁଣି ଥରେ ବୋଧହୁଏ ଆଉ ଜଣେ ଆସିଲେ ଯିଏ ଏ ଝାଡୁଦାର ପ୍ରସଙ୍ଗକୁ ଉଠେଇଲେ ଏବଂ ଏ କଥା ହଉଛି ଜଗନ୍ନାଥ ସଂସ୍କୃତିର ରାଜନୀତିକରଣ। ଅର୍ଥାତ୍ ଗୋଟିଏ ସମୟ ଯୋଉଠି ପୁରା ବିଶ୍ୱ ଲାଇଭ ଦେଖୁଥିଲା, ପୁରା ବିଶ୍ୱ ଅପେକ୍ଷା କରି ରହିଥିଲା ଯେ ବର୍ଷକ 365 ଦିନରେ ଗୋଟିଏ ଥର ପ୍ରଭୁ ଜଗନ୍ନାଥ ରାସ୍ତାକୁ ଆସିବେ, ଯୋଉଠି ସବୁ ଧର୍ମର ଜାତିର ଲୋକମାନେ ସମସ୍ତେ ଏକାଠି ହେଇ ଦେଖିବେ, ଯୋଉଠି ହଜାର ହଜାର ଲୋକ ଦେଖୁଥାନ୍ତି, କୋଟି କୋଟି ଲୋକ ଦେଖୁଛନ୍ତି, ସେ ସମୟରେ ଏଭଳି ଓଡିଆ ସଂସ୍କୃତିର ଯୋଉ ଅପମାନ କରିବା, ଓଡ଼ିଆ ଜଗନ୍ନାଥ ଧର୍ମର ଅପମାନ କରିବା ଏବଂ ଯୋଉଭଳି ଭାବରେ ଗୋଟେ ପରମ୍ପରା ରହିଛି ଏବଂ ଏ ପରମ୍ପରାକୁ ଝାଡୁ କରିବା ସହିତ ଅଳିଆ ଆବର୍ଜନା ହଟେଇବା କଥା ଏଠି କହିଲେ, ଭଗବାନ ହିଁ ତାଙ୍କୁ ଉଚିତ ମାର୍ଗ ଦେଖେଇଛନ୍ତି।
ତେଜେଶ୍ୱର ବାବୁ, ଆମେ ତ ଆଲୋଚନାକୁ ବଢ଼େଇବା। ଅଶୋକ ସାହୁ ବରିଷ୍ଠ ଭାଜପା ନେତା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅଶୋକ ସାହୁ, ପ୍ରକୃତରେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ପାଣ୍ଡିତ୍ୟ ସେ ପ୍ରଦର୍ଶନ କରିଛନ୍ତି, ଜଗନ୍ନାଥ ସଂସ୍କୃତି ବାବଦରେ ଯେଉଁ ଗବେଷଣାଲବ୍ଧ ଜ୍ଞାନଟିକୁ ସେ ସାଇତିକି ରଖିଥିଲେ, ତାର ଇସ୍ତେମାଲ କରିଛନ୍ତି, ତାକୁ ନେଇକି ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ ହେବା ଆବଶ୍ୟକ ଅଛି କି? ୟାକୁ ନେଇକି ଜଗନ୍ନାଥ ପ୍ରେମୀ ଯଦି କିଛି ପ୍ରଶ୍ନ ଉଠେଇଲେ ସେଥିରେ କିଛି ତ୍ରୁଟି ରହିଛି କି?
ପ୍ରଥମ ପ୍ରଶ୍ନ ହଉଛି, ଶ୍ରୀ ଗୁଣ୍ଡିଚା ଯାତ୍ରା ସରିଗଲା
ଆଜ୍ଞା
ଏବଂ ଆପଣ ବର୍ତ୍ତମାନ ଯେଉଁ ସବୁ ପ୍ରଶ୍ନ କରୁଛନ୍ତି ସେଥିରେ ଦୁଇଟା ଶବ୍ଦ ବ୍ୟବହାର କରୁଛନ୍ତି। ଗୋଟେ କହୁଛନ୍ତି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରବଚନ ଦେଲେ, ଆଉ ଗୋଟେ ଥର କହୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧାରାବାହିକ ବିବରଣୀରେ ଅଂଶଗ୍ରହଣ କଲେ।
ଆଜ୍ଞା
ଧାରାବାହିକ ବିବରଣୀରେ କହିବା ଏବଂ ପ୍ରବଚନ ଦେବା ୟା ଭିତରେ ବହୁତ ପାର୍ଥକ୍ୟ ରହିଛି।
ଆଜ୍ଞା
ଏବଂ ରଥଯାତ୍ରା ସମୟରେ ଯେତେବେଳେ ଘୋଷ ଯାତ୍ରା ହୁଏ, ସେଇ ସମୟରେ ଧାରାବାହିକ ବିବରଣୀ ଲୋକେ ଶୁଣନ୍ତି, ପ୍ରବଚନ ଶୁଣନ୍ତିନି।
ହୁଁ
କିନ୍ତୁ ଦୁର୍ଭାଗ୍ୟ ହଉଛି ଆମର ଯୋଉମାନେ ସବୁ ପ୍ରବଚନ ଦିଅନ୍ତି, ସେ ପୂର୍ବତନ ମୁଖ୍ୟ ସଚିବ ଶ୍ରୀ ସୁଭାଷ ପାଣି ହୁଅନ୍ତୁ ବା ପ୍ରଫେସର ରଜତ କର ହୁଅନ୍ତୁ, ଆମେ ଯୋଉ ସବୁ ଶୁଣି ଆସୁଛୁ ବହୁତ ଦିନରୁ, ସେମାନଙ୍କର ଧାରାବାହିକ ବିବରଣୀ ପଛରେ ତାଙ୍କର ପାଣ୍ଡିତ୍ୟ ରହିଛି ଏବଂ ସେ ପାଣ୍ଡିତ୍ୟର ପରିଚୟ ଦିଅନ୍ତି।
ହୁଁ ହୁଁ ହଁ ହୁଁ ହୁଁ
କିନ୍ତୁ ଏଥିରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୋଉ ପରିପ୍ରେକ୍ଷୀରେ ଡକାଯାଇଥିଲା ଏବଂ ସେ ଜଣେ ରାଜନୈତିକ ନେତା, ସେ ଜନସାଧାରଣଙ୍କ ଭାଷାରେ କଥା କୁହନ୍ତି, ସେ ନିଜର ପାଣ୍ଡିତ୍ୟ ଦେଖେଇବାକୁ ସେଠି ବସିନାହାନ୍ତି।
ହୁଁ ହୁଁ
ଆପଣମାନେ ଯୋଉ ପ୍ରଫେସର ମାନଙ୍କୁ ଡାକନ୍ତି ବା ଯୋଉମାନଙ୍କର ଏହାର ଗୋଟେ ପୃଷ୍ଠଭୂମି ସେମାନଙ୍କୁ ଡାକନ୍ତି, ସେମାନେ ତାଙ୍କ ପାଣ୍ଡିତ୍ୟ ଦେଖାନ୍ତି, ସେମାନେ ଗୀତ ବି ଗାଆନ୍ତି, ଛନ୍ଦ ଗାଆନ୍ତି, ଟପୁ ଗାଆନ୍ତି।
ହୁଁ।
କିନ୍ତୁ କେନ୍ଦ୍ରମନ୍ତ୍ରୀ ଜଣେ ରାଜନୈତିକ ନେତା, ଜନସାଧାରଣଙ୍କ ଭାଷାରେ ସେ କଥାଟା କହିଲେ। ଏଥିରେ ଏଇଭଳିଆ ପ୍ରତିକ୍ରିୟାଶୀଳ ହେବାର କୌଣସି କାରଣ ମୁଁ ଦେଖୁନି,
ଶ୍ରୀଯୁକ୍ତ ସାହୁ, ଆପଣଙ୍କର ମତାମତ ପାଇଁ ମୁଁ ଆସିବି ତେଜେଶ୍ୱର ପରିଡ଼ାଙ୍କ ପାଖକୁ।
ବିଲକୁଲ ନୁହଁ।
ତେଜେଶ୍ୱର ବାବୁ, ଆପଣ ଭାବୁଛନ୍ତି ବର୍ତ୍ତମାନ ସ୍ଥିତିରେ ଯଦି ଏ ପ୍ରକାର ସାରଗର୍ଭକ କଥା କହିଛନ୍ତି, ଜଗନ୍ନାଥ ସଂସ୍କୃତି ବାବଦରେ ଅଧିକ ରୁଚି ଏବଂ ଜ୍ଞାନ ରଖୁଥିବା ମାନ୍ୟବର ମନ୍ତ୍ରୀ ଯଦି କହିଛନ୍ତି, ସେଥିରେ କିଛି ତ୍ରୁଟି ନାହିଁ। ସେ କିଛି ପ୍ରତିଶବ୍ଦ କହିଛନ୍ତି, ଅର୍ଥାତ୍ ଛେରା ପହଁରାର ପ୍ରତିଶବ୍ଦ ଝାଡ଼ୁ ମାରିବା ହେଇପାରେ, ଝାଡ଼ୁ ମରାଳିର ପ୍ରତିଶବ୍ଦ ଗଜପତି ବି ହେଇପାରନ୍ତି।
ଦୁର୍ଗା ବାବୁ, ମୁଁ ଗୋଟିଏ କଥା ବୁଝିପାରୁନି, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ମାନଙ୍କର କଣ ହେଇଛି? ମାନ୍ୟବର ମନ୍ତ୍ରୀ, ଓଡିଶାର ଆଉ ଜଣେ ମାନ୍ୟବର ମନ୍ତ୍ରୀ କହିଲେ, ଆହ୍ୱାନ କରିକିରି ଆଦିବାସୀ ମାନଙ୍କୁ କହିଲେ, ଆଜ୍ଞା ବିଜୟ ମାଲ୍ୟାଙ୍କଠୁ ଆପଣ ଶିଖନ୍ତୁ। ବିଜୟ ମାଲ୍ୟା ହଉଛନ୍ତି ଜଣେ ସ୍ମାର୍ଟ ଲୋକ ଏବଂ ତାଙ୍କଠୁ କେମିତି ସ୍ମାର୍ଟ ହେବେ ଜଣେ କେନ୍ଦ୍ରମନ୍ତ୍ରୀ କଥା କହୁଛନ୍ତି। ଆଉ ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେବେଳେ କହୁଛନ୍ତି, ଜଗନ୍ନାଥଙ୍କ ଉପରେ କଥା ହଉଛନ୍ତି, ସେତେବେଳେ ସେ କହିଲେ ଯେ ଅତୀତ କଥା ମନେ ପକେଇଲେ ଯେ ଅତୀତରେ ଜଗନ୍ନାଥଙ୍କ ଏଇ ଯୋଉ କଥାକୁ ଝାଡୁ ମାରିବା ସହିତ ତୁଳନା କରାଯାଇଥିଲା ଏବଂ ଗଜପତିଙ୍କୁ ଝାଡୁଦାର କଥା କୁହାଯାଇଥିଲା, ଆପଣ ଝାଡୁଦାର ବୋଲି କହିଥିଲେ। ଏଇ ଯୋଉ ଅତୀତରେ କିଏ କହିଥିଲେ? କାଞ୍ଚି ରାଜା କହିଥିଲେ। ଏବଂ ସେ ଯୋଉ କହିଥିଲେ ସମ୍ମାନ ଦେଇ କହିଥିଲେ ନା ଅପମାନିତ କରି କହିଥିଲେ?
ନାଇଁ, ସିଏ ସଂସ୍କୃତ, ଆପଣ କାହିଁକି ଭାବୁନାହାନ୍ତି କେନ୍ଦ୍ରମନ୍ତ୍ରୀ ଏତେ ଅଜ୍ଞାନୀ ନୁହନ୍ତି, ସେ ଅତ୍ୟନ୍ତ ଜ୍ଞାନୀ ଏବଂ ଦେଖୁଛନ୍ତି ଯେତେବେଳେ ଦୁଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଛନ୍ତି, ସଂସ୍କୃତି ଏବଂ ଇତିହାସକୁ ଯୋଡ଼ିବାର ପ୍ରୟାସ କରୁଛନ୍ତି, କେନ୍ଦ୍ର ସରକାରଙ୍କର ଯୋଜନା ଏବଂ ଜଗନ୍ନାଥ ସଂସ୍କୃତିର ପରମ୍ପରାକୁ ଏକାକାର କରିବାକୁ ସେ ଚେଷ୍ଟା କରୁଛନ୍ତି, ଆପଣମାନେ ସବୁବେଳେ ତାଙ୍କୁ ବିରୋଧ କରୁଛନ୍ତି।
ସିଏ ଯେତେ ଶୁଣନ୍ତୁ, କଥା ହଉଛି ଯେତେବେଳେ କୌଣସି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେବେଳେ ସେଠିକି ଯାଉଛନ୍ତି, ସେ ଧର୍ମୀୟ ଭାବନା ନେଇକି ଯାଉଛନ୍ତି ନା ରଥଯାତ୍ରା ସମୟରେ ଆମେ ଲାଇଭ ବିବରଣୀ କରି ପ୍ରବଚନ ଦେଇକରି ଆମେ ରାଜନୈତିକ ଫାଇଦା ଉଠେଇବାକୁ ଚାହୁଁଛୁ? ସେଠି ଯୋଉମାନେ ତାଙ୍କୁ ଦେଖୁଛନ୍ତି, ସେଠି କୌଣସି ବ୍ୟକ୍ତି,
ନା ଆପଣ କ'ଣ ଅସ୍ୱୀକାର କରିବେ ତାଙ୍କର ଜ୍ଞାନ ନାହିଁ ବୋଲି?
ଶୁଣନ୍ତୁ, ଆପଣଙ୍କ ପାଖରେ ଜ୍ଞାନ ଥାଇପାରେ, ଆପଣ ପ୍ରବଚନ ଦେଇପାରନ୍ତି, କିନ୍ତୁ ଆପଣ ଇତିହାସକୁ, ଭାରତର ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ, ଓଡ଼ିଆ ସଂସ୍କୃତିକୁ ଆପଣ ଅପଭ୍ରଂଶ କରିବାର କୌଣସି ଅଧିକାର ଆପଣଙ୍କ ପାଖରେ ନାହିଁ।
ତାମାନେ ଆପଣ ଦାବି କରିବେ ଯେ ସେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି?
ନିଶ୍ଚିତ ନିଶ୍ଚିତ। ଓଡ଼ିଶା, ଓଡ଼ିଆ ଲୋକଙ୍କୁ, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଯୋଉଭଳି ଭାବରେ ଅପମାନିତ କରାଯାଇଛି, ଯୋଉଭଳି ଭାବରେ ଆମର ଯେତେବେଳେ ଯୋଉ ଆଗାମୀ ପିଢି ଅଛି ସେମାନେ କଣ ଶିଖିବେ? କେବେ ନୁହେଁ, କେବେ ନୁହେଁ।
ଧନ୍ୟବାଦ ତେଜେଶ୍ୱର ବାବୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ମୁଁ କହି ରଖେ, ଯେତେବେଳେ ପ୍ରସଙ୍ଗଟିକୁ ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ, ପ୍ରବଚନ ଲାଇଭ୍, ଆପଣଙ୍କୁ ପ୍ରବଚନ ଲାଇଭ୍ ମଧ୍ୟ ଆମେ ଶୁଣାଉଥିଲୁ। ଇଏ ଯଦିଓ ରଥଯାତ୍ରାରେ ଏ ପ୍ରବଚନଟି ଲାଇଭ୍ ହେଇଥିଲା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର, କିନ୍ତୁ ଆମେ ତାକୁ ଶୁଣାଇବାର ଗୋଟିଏ ସୁଯୋଗ ମଧ୍ୟ ଆପଣଙ୍କ ପାଖରେ ତିଆରି କଲୁ। କେବଳ ଯେ ପ୍ରତିକ୍ରିୟା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ୟାଙ୍କ ଭିତରେ ସୀମିତ ରହିନାହିଁ, ଅନ୍ୟ ରାଜନୈତିକ ଦଳ ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଏବଂ ଏ ପ୍ରକାର ପ୍ରବଚନ ସଂସ୍କୃତି, ଇତିହାସ ଏବଂ ରାଜନୀତି ୟାକୁ ଯେତେବେଳେ ସମ୍ମିଳିତ କରିବାର ଉଦ୍ୟମ କରାଯାଉଛି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଜାଣି ରଖିବା ଦରକାର।
ରଥଯାତ୍ରା ଦିନ ଯେଉଁ ମନ୍ତବ୍ୟଟା ଦେଇଛନ୍ତି ସେ ଦେବା ଅନୁଚିତ। ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି, ଯେକୌଣସି ରାଜନୈତିକ ନେତା ହୁଅନ୍ତୁ ନା କାହିଁକି, ଜଗନ୍ନାଥ ଏବଂ ତାଙ୍କର ଭକ୍ତ, ପ୍ରଭୁ ଏବଂ ତାଙ୍କ ଭକ୍ତଙ୍କ ଭିତରେ ଯିଏ ରାଜନୀତି କରିବା ପାଇଁ ଚେଷ୍ଟା କରିଛି ତାର ଅବକ୍ଷୟ ହିଁ ଘଟିଛି। ଏଟା ଇତିହାସ ମଧ୍ୟ କହୁଛି, ଆପଣ ମଧ୍ୟ ନେଇକି ଦେଖିପାରନ୍ତି। ଶ୍ରୀଯୁକ୍ତ ପ୍ରଧାନ ଯେଉଁ ଉକ୍ତିଟା ରଖିଲେ, ଗଜପତି ମହାରାଜଙ୍କର ରଥ ଉପରେ ଛେରା ପହଁରାକୁ ସ୍ୱଚ୍ଛ ଭାରତ ଅଭିଯାନ ସାଙ୍ଗେ, ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ସାଙ୍ଗରେ ଯେଉଁ ତୁଳନା କଲେ, ଏଟା ଅତି ନାପସନ୍ଦୀୟ କଥା, ଏଟା କରିବାଟା ଅନୁଚିତ। ନିଶ୍ଚିତ ଭାବରେ ଭକ୍ତ ମାନଙ୍କୁ ନିଶ୍ଚିତ ଭାବରେ ଏଟା କଷ୍ଟ ଦେବ। ଏବଂ ମୋ ମତରେ ଜଗନ୍ନାଥଙ୍କୁ ନେଇକି ଯିଏ ରାଜନୀତି କରିଛି ସେ ଅସୁବିଧାରେ ପଡ଼ିଛି ଏବଂ କେନ୍ଦ୍ରମନ୍ତ୍ରୀ ପ୍ରଭୁଙ୍କୁ ନେଇକି ରାଜନୀତି କରିବାଟା ଅନୁଚିତ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିରେ ଗଜପତିଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଘୋଷଯାତ୍ରା ବା ଗୁଣ୍ଡିଚା ଯାତ୍ରା ସମୟରେ ଗଜପତି ମହାରାଜା ଛେରା ପହଁରା ନ କରିବା ପର୍ଯ୍ୟନ୍ତ ମଧ୍ୟ ରଥ କାର୍ଯ୍ୟ ସମ୍ପନ୍ନ ହୋଇପାରିନଥାଏ। ଏବଂ ଛେରା ପହଁରାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଗୋଟିଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହିତ ତୁଳନା କରିବା ଏବଂ ଗଜପତିଙ୍କୁ ଗୋଟିଏ ଝାଡ଼ୁଦାର ବୋଲି କହିବା, ଏ କଥା ଗୋଟିଏ ଓଡ଼ିଆ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଗୋଟେ ଅପମାନ ଆଣିଦେଇଛି ଏବଂ ସେଥିପାଇଁ କେନ୍ଦ୍ରମନ୍ତ୍ରୀ କ୍ଷମା ମାଗିବା ଉଚିତ।
ଏଇ ଝାଡ଼ୁଦାର କଥା ପାଇଁ ପା ପୁରୁଷୋତ୍ତମ ଦେବଙ୍କୁ ପଦ୍ମାବତୀ ବାହା ହେଇନଥିଲେ। ଆପଣ ସେ ବିଷୟରେ କାହିଁ, ଇଏ ଆମର ପରମ୍ପରା ରେ ଭାଇ। ସେ ବିଜେପି ଲୋକ ସବୁବେଳେ କିଛି କନେକ୍ଟ କରିକି କିଛି ଫାଇଦା ନେବା ପାଇଁ ଚେଷ୍ଟା କରିବେ।
କୌଣସି ସମୟରେ ଗ୍ରହଣୀୟ ନୁହେଁ। ଛେରା ପହଁରାର ଗୋଟେ ସ୍ୱତନ୍ତ୍ରତା ଅଛି। ଛେରା ପହଁରା ଆଉ କେଉଁଠି ନାହିଁ, କେବଳ ରଥଯାତ୍ରାରେ ଅଛି ଏବଂ ଗଜପତି ମହାରାଜାଙ୍କ ପାଖରେ ଅଛି। ସେ ଏଇଟା ହେଉଛି ଗୋଟିଏ ଓଡ଼ିଆ ଜାତିର, ଓଡ଼ିଆ ଭାଷାର ଏକ ସ୍ୱତନ୍ତ୍ର ଅନନ୍ୟ ବିକଳ୍ପ ବିହୀନ ଶବ୍ଦ। ନିଶ୍ଚିତ ଭାବରେ ହେଲା ଗଭୀର ଅପରାଧ।
ମୋତେ ଲାଗୁଛି ଯେ ଧର୍ମେନ୍ଦ୍ର ବାବୁ ବୋଧେ ଦିଅ ଗଢ଼ୁ ଗଢ଼ୁ ମାଙ୍କଡ଼ ଗଢ଼ୁଛନ୍ତି। ପ୍ରଥମ କଥା ହେଉଛି, ଆପଣ ସେଠି ଯାଇକରି ଗୋଟେ ମାନେ ରନିଂ କମେଣ୍ଟ୍ରି କରୁଛନ୍ତି କାହିଁକି? ଏବଂ ରନିଂ କମେଣ୍ଟ୍ରି ଦେଲାବେଳେ ଆପଣଙ୍କର ମନେ ରହିବା ଦରକାର ଯେ ଗୋଟେ ସାଂସ୍କୃତିକ ଦିବ୍ୟ ଭାବନା, ତାକୁ ଆପଣ ଯେତେବେଳେ ଝାଡ଼ୁ ମାରିବା ସହିତ ସମାନ କରୁଛନ୍ତି, ମାନେ ୟାର କିଛି ଅର୍ଥ ନାହିଁ ଏବଂ ଏଇଟା ଗୋଟେ ନିହାତି ଗୋଟେ ପିଲାଳିଆମି।
ଶାସକ ଦଳର ବନ୍ଧୁମାନେ ଜଗନ୍ନାଥଙ୍କୁ କିଏ କେଉଁ ଭାବେ ଭକ୍ତି କରିବ ସେମାନେ ତାର ଠିକାଦାର ନୁହନ୍ତି। ଛେରା ପହଁରା କରିବା, ଓଳେଇବା, ତାକୁ ଲୋକ କଥାରେ ଝାଡ଼ୁ ମାରିବା କଥା କହିବା, ଏଗୁଡ଼ିକର ବଖ୍ୟାନ ସରକାରୀ ବନ୍ଧୁମାନେ ନ କରନ୍ତୁ। ତାଙ୍କଠୁ କୌଣସି ସାର୍ଟିଫିକେଟର ଆବଶ୍ୟକତା ନାହିଁ।
ଆପଣମାନେ ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ଲାଇଭ୍ ପ୍ରବଚନ ଆମେ ଆପଣଙ୍କୁ ଦେଖାଉଥିଲୁ ବା ଯେଉଁ ଧାରା ବିବରଣୀ ରଥଯାତ୍ରା ଦିନ ସେ ପ୍ରଦାନ କରୁଥିଲେ ଅନ୍ୟ ପ୍ରବଚକମାନଙ୍କ ଭଳି, ତାଙ୍କର ବିଦ୍ୱାନତା, ତାଙ୍କର ଗବେଷଣାଲବ୍ଧ ଜ୍ଞାନ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଅଗାଧ ପାଣ୍ଡିତ୍ୟ ପ୍ରମାଣିତ ହେଇଛି। ତାର କିଛି ପ୍ରତିକ୍ରିୟା ଆପଣ ଦେଖୁଥିଲେ ବିଭିନ୍ନ ରାଜନୈତିକ ଦଳ ତରଫରୁ ଏବଂ ବୁଦ୍ଧିଜୀବୀମାନଙ୍କ ତରଫରୁ ଏବଂ ସଂସ୍କୃତି ଗବେଷକମାନଙ୍କ ତରଫରୁ। ଏବଂ ଶେଷରେ ଆମେ ଦେଖେଇଲୁ କେନ୍ଦ୍ରମନ୍ତ୍ରୀ ନିଜେ ବି ଏ ଘଟଣା ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ପ୍ରତିକ୍ରିୟା ବି ରଖିଛନ୍ତି। ଅନ୍ତତଃ ପକ୍ଷେ ଗୋଟିଏ ଜିନିଷ ଅତି ସ୍ପଷ୍ଟ ଭାବରେ ସେ କହୁଛନ୍ତି, କାହାର ସାର୍ଟିଫିକେଟ୍ ସେ ଦରକାର କରନ୍ତି ନାହିଁ, କାରଣ ନିକଟରେ ତାଙ୍କୁ ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟେ ସାର୍ଟିଫିକେଟ୍ ମିଳିସାରିଛି। ଭଗବାନଙ୍କ ଠାରୁ ଉପରେ ତାଙ୍କର ବିଭାଗ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ଆଉ କାହାଠୁ ବର୍ତ୍ତମାନ ବ୍ୟବସ୍ଥାରେ ସାର୍ଟିଫିକେଟ୍ର ଆବଶ୍ୟକ ସେ କରୁନାହାନ୍ତି। ଦ୍ୱିତୀୟ କଥା, ସେ କେବଳ ଇତିହାସ ବା ସଂସ୍କୃତି ବାବଦରେ ଯେ ଜ୍ଞାନ ରଖନ୍ତି ତା ନୁହେଁ, ସାହିତ୍ୟ ବାବଦରେ ମଧ୍ୟ ଯଥେଷ୍ଟ ଜ୍ଞାନ ତାଙ୍କର ରହିଛି, ଯେଉଁଥିପାଇଁ କି ଆମେ କହୁଥିଲୁ ଯେ ଛେରା ପହଁରାର ପ୍ରତିଶବ୍ଦ ହେଇପାରେ ଓଳେଇବା, ହେଇପାରେ ଅଳିଆ ସଫା କରିବା ଏବଂ ହେଇପାରେ ଝାଡ଼ୁ କରିବା। ଏ କଥା କହିକି ସେ ଆଉଥରେ ପ୍ରତିପାଦିତ କରିଛନ୍ତି ଯେ ଇତିହାସ ଆଉ ସଂସ୍କୃତ ବା ଜଗନ୍ନାଥ ସଂସ୍କୃତି ବାବଦରେ ଯେତିକି ଜ୍ଞାନ ରହିବା କଥା, ତା ସହିତ ସାହିତ୍ୟକୁ ମଧ୍ୟ ବା ସାହିତ୍ୟ ସମ୍ପର୍କରେ ମଧ୍ୟ ସେ ଯଥେଷ୍ଟ ଭଲ ଭାବରେ ଅବଗତ ଅଛନ୍ତି। ଏ ପ୍ରସଙ୍ଗକୁ ଆମେ ଆଗକୁ ନେବା, କିନ୍ତୁ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଯାହା ଆଜିର ପ୍ରସଙ୍ଗ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ, ପ୍ରବଚନ ଲାଇଭ୍। ଇଏ କୌଣସି ସାଧାରଣ ପ୍ରବଚକଙ୍କର ପ୍ରବଚନ ନୁହେଁ, ଇଏ ହେଉଛି ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ, ସଂସ୍କୃତି ଗବେଷଣା ଏବଂ ଜଗନ୍ନାଥ ସଂସ୍କୃତିର ଅଗାଧ ପାଣ୍ଡିତ୍ୟ ଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଗୋଟେ ପ୍ରବଚନ ଲାଇଭ୍ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି କେଦାର ମିଶ୍ର, ଜଣାଶୁଣା ସ୍ତମ୍ଭକାର, ଏବଂ ତାଙ୍କ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ରଥ, ଯିଏକି ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ଅଛନ୍ତି। ଶ୍ରୀଯୁକ୍ତ କେଦାର ମିଶ୍ର, ଏ ଯେଉଁ ପ୍ରବଚନ ଲାଇଭ୍ ସମ୍ପର୍କରେ ବର୍ତ୍ତମାନ ଚର୍ଚ୍ଚା ଚାରିଆଡ଼େ ଚାଲିଛି ଏବଂ ଯେଉଁଠି ମାନ୍ୟବର ମନ୍ତ୍ରୀ ତାଙ୍କର ଅଗାଧ ପାଣ୍ଡିତ୍ୟ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ଗବେଷଣାଲବ୍ଧ ଜ୍ଞାନକୁ ସାମ୍ନାକୁ ଆଣିଛନ୍ତି, ତାକୁ ନେଇକି ଯେଉଁ ଆରୋପ ପ୍ରତ୍ୟାରୋପ ଆରମ୍ଭ ହେଉଛି, ୟା ପରେ ବି ଆପଣ ଶୁଣୁଥିବେ ଯେ କେନ୍ଦ୍ରମନ୍ତ୍ରୀ ଆଉ ଗୋଟିଏ ପ୍ରତିକ୍ରିୟା ଆଜି ରଖିଛନ୍ତି ଏବଂ କାହାର ସାର୍ଟିଫିକେଟ୍ ସେ ଦରକାର ନାହିଁ କହୁଛନ୍ତି, କହିକି କିଛି ଭୁଲ କରିବା ତ ବଡ଼ କଥା, ଏବଂ ସାହିତ୍ୟ ଉପରେ ମଧ୍ୟ ତାଙ୍କର ଜ୍ଞାନକୁ ସେ ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛନ୍ତି, ଯଥା ଛେରା ପହଁରାକୁ ଝାଡ଼ୁ ମାରିବା କୁହାଯାଇପାରେ ତାର ପ୍ରତିଶବ୍ଦ, ଏବଂ ଝାଡ଼ୁ ମରାଳିଙ୍କୁ ଗଜପତି ମଧ୍ୟ ପ୍ରତିଶବ୍ଦ ହେଲେ କିଛି ଭୁଲ ହେବ ନାହିଁ। ଏସବୁ କଥାଗୁଡ଼ିକୁ ସେ କହିବା ପରେ କ'ଣ ସ୍ପଷ୍ଟ ହେଉଛି ଯେ ଯେଉଁ କଥାଗୁଡ଼ିକ ସେ କହିଛନ୍ତି ଜଗନ୍ନାଥ ସଂସ୍କୃତି ବାବଦରେ, ଗଜପତିଙ୍କ ବାବଦରେ, ରଥଯାତ୍ରା ବାବଦରେ, ଛେରା ପହଁରା ବାବଦରେ, ତାକୁ ସେ ପ୍ରତିପାଦିତ କରୁଛନ୍ତି ଯେ ତାହା ହେଉଛି ଯୁକ୍ତିଯୁକ୍ତ।
ଦୁର୍ଗା ବାବୁ, ଏମିତି ଗୋଟେ କଥା ପ୍ରାୟ 400-500 ବର୍ଷ ତଳେ କାଞ୍ଚିର ଜଣେ ରଜା ଥିଲେ, ସିଏ ଏମିତି କହିଥିଲେ ଏବଂ ତାର ପରବର୍ତ୍ତୀ ପରିଣତି ଏଇଆ ହେଲା ଯେ କାଞ୍ଚି ଧ୍ୱସ୍ତ ବିଧ୍ୱସ୍ତ ହେଲା ଏବଂ ଜଗନ୍ନାଥ ବଳଭଦ୍ର ନିଜେ ଯାଇକିରି କଳା ଧଳା ଘୋଡ଼ାରେ ଚଢିକିରି କାଞ୍ଚି ଅଭିଯାନ କରିଥିଲେ। ଏବଂ କାଞ୍ଚି ନରପତିଙ୍କର ଏକମାତ୍ର ମାନେ ଆକ୍ରୋଶ ସେତେବେଳେ ଥିଲା ଯେ ସେ ଗଜପତିଙ୍କୁ ଝାଡୁଦାର ବୋଲି କହିଥିଲେ। ସେ କଥା ବୋଧେ ମାନେ ଇତିହାସ ନାହାନ୍ତି ମନ୍ତ୍ରୀ ମହୋଦୟ। ଏବଂ ଦ୍ୱିତୀୟ କଥା ହଉଛି, ଆପଣ ଯୋଉ କହୁଛନ୍ତି ଯେ ମନ୍ତ୍ରୀଙ୍କର ଅଗାଧ ପାଣ୍ଡିତ୍ୟର କଥା, ମନ୍ତ୍ରୀଙ୍କର ଅଗାଧ ଚାଟୁକାରିତା ଅଛି। ମାନେ ନିଜ ବସ୍କୁ ଖୁସି କରିବାକୁ ଯାଇକିରି, ପ୍ରଧାନମନ୍ତ୍ରୀଙ୍କୁ ଖୁସି କରିବାକୁ ଯାଇକିରି ଜଗନ୍ନାଥଙ୍କର ଘୋଷଯାତ୍ରା ସମୟରେ ଯୋଉ ପ୍ରକାର ନିର୍ଲଜତା ସେ ପ୍ରଦର୍ଶନ କରିଛନ୍ତି ଏବଂ ଗୋଟେ ଧାର୍ମିକ ପ୍ରତୀକକୁ, ଗୋଟେ ଆଧ୍ୟାତ୍ମିକ ପ୍ରତୀକକୁ ଗୋଟେ ସରକାରୀ ଯୋଜନା ସହିତ ଯୋଡ଼ିକିରି ଦେଖିବାର ଯୋଉ ନିକୃଷ୍ଟ ଚିନ୍ତାଧାରା, ତାକୁ ମାନେ କୋଉ ପ୍ରକାର ଭାଷାରେ ନିନ୍ଦା କରାଯିବ ମୁଁ ବୁଝିପାରୁନି।
ମୁଁ ଫେରିବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। ସୂର୍ଯ୍ୟନାରାୟଣ ରଥ ଯିଏ ରହିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ, ସୂର୍ଯ୍ୟନାରାୟଣ ରଥ, ଆପଣ ଭଲ ଭାବେ ଶୁଣିଥିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଏଇ ଯେଉଁ ଧାରା ବିବରଣୀ ବା ଯେଉଁ ପ୍ରବଚନ ଲାଇଭ୍ ଆମେ ଆଜି ଦେଖାଉଛୁ ବା ଯାହା ସମ୍ପର୍କରେ ଆଲୋଚନା କରୁଛୁ, ଆପଣଙ୍କର ଏ ଅନୁଭବ ହେଉଛି ଯେ ସତରେ ଜଗନ୍ନାଥ ସଂସ୍କୃତି, ଇତିହାସ, ସାହିତ୍ୟ ଏବଂ ଗବେଷଣା କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀଙ୍କର ଯଥେଷ୍ଟ ଜ୍ଞାନ ରହିଛି? ଜ୍ଞାନ ନଥିଲେ ସେ ଏ ପ୍ରକାର କଥା କହିନଥାନ୍ତେ। କେନ୍ଦ୍ର ସରକାରଙ୍କ ଯୋଜନାକୁ ଗଜପତିଙ୍କର ଛେରା ପହଁରା ସହିତ ତୁଳନା କରିବା ଏବଂ ଗଜପତିଙ୍କର ଛେରା ପହଁରାକୁ ଝାଡ଼ୁ ମାରିବା ବୋଲି କହିବା ବା ଅଳିଆ ସଫା କରିବା ବା ଓଳେଇବା ବୋଲି କହିବାରେ କୌଣସି ତ୍ରୁଟି ନାହିଁ, ଏକଥା ଆଜି ବି ସେ ଦୋହରାଉଛନ୍ତି।
ଏଇଟା ତାଙ୍କର ରାଜନୈତିକ ବାଚାଳତା। ରାଜନୈତିକ ପ୍ରବଚନ ଦିଅନ୍ତୁ, କିନ୍ତୁ ଇତିହାସ ସଂସ୍କୃତି ଉପରେ ଯଦି ତାଙ୍କର ଧାରଣା, ଯଦି କଣ ମୂଳରୁ ଧାରଣା ନାହିଁ ବୋଲି ଏଥିରେ ସ୍ପଷ୍ଟ ପ୍ରମାଣିତ ହେଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି ଯେ କେନ୍ଦ୍ରମନ୍ତ୍ରୀଙ୍କର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ଇତିହାସ ଏବଂ ଆମର ଯୋଉ ପରମ୍ପରା ରହିଛି ସେ ବାବଦରେ ତାଙ୍କର ଧାରଣା ନାହିଁ। ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଆମ ସଂସ୍କୃତିକି ଗୋଟେ ଅପମାନ କରିଛନ୍ତି। ରାଜାର ମଉଡମଣି ଗଜପତି ମହାରାଜାଙ୍କ ପ୍ରତି ଯୋଉ ଶବ୍ଦ ବ୍ୟବହାର କରିଛନ୍ତି, ନିଶ୍ଚିତ ଭାବରେ ସେ ନିନ୍ଦନୀୟ। ତାଙ୍କୁ ନିନ୍ଦା କରିବା ପାଇଁ ଓଡ଼ିଆ ଭାଷା କୋଷରେ ଆଉ ଶବ୍ଦ ନାହିଁ। ତେଣୁ ରାଜନୀତି କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ହେବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଯୋଉ ସ୍ୱପ୍ନ ଦେଖୁଛନ୍ତି, ଯୋଉ ଓଭର କନଫିଡେନ୍ସ ହେଇଛି, ଯୋଉ କଥା କେଦାର ବାବୁ କହିଲେ ଯେ ଅହଙ୍କାରର ଶେଷ ସୀମାରେ ପହଞ୍ଚି ଯାଇଛନ୍ତି, ସେଥିରୁ ସେ ନିବୃତ୍ତ ରୁହନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କର ମତାମତ ପାଇଁ। ସଂସ୍କୃତି, ସାହିତ୍ୟ ଏବଂ ଇତିହାସକୁ ନେଇକି ଗର୍ବ କରୁଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ବାବଦରେ ଅଗାଧ ପାଣ୍ଡିତ୍ୟ ଦେଖେଇଥିବା ବା ଅତୀତରେ ଜଗନ୍ନାଥଙ୍କୁ ନେଇକି ବିଭିନ୍ନ ଉକ୍ତି ଗଣମାଧ୍ୟମରେ ରଖିଥିବା କେନ୍ଦ୍ରମନ୍ତ୍ରୀଙ୍କର ଇଏ କେଉଁ ପ୍ରକାର ବୟାନବାଜି? ଏବଂ ତୃତୀୟ କଥା ଯେ ଇତିହାସ, ସାହିତ୍ୟ, ସଂସ୍କୃତି ଏ ବାବଦରେ କହିବା ପୂର୍ବରୁ ଯେଉଁ ପ୍ରକାର ପ୍ରସ୍ତୁତିର ଆବଶ୍ୟକତା ରହିଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ କରିଥିଲେ କି? ଆଉ ଯଦି କରିଥିଲେ, ଏ ପ୍ରକାର ପରାମର୍ଶ ତାଙ୍କୁ କିଏ ଦେଇଥିଲା ଯେ ଯେତେବେଳେ ଧାରା ବିବରଣୀ ଓଡ଼ିଶାର ଲୋକମାନେ, ଓଡ଼ିଶା ବାହାରର ଲୋକମାନେ ଉତ୍ସୁକତାର ସହିତ ଶୁଣୁଛନ୍ତି, ମହାପ୍ରଭୁଙ୍କର ଯାତ୍ରାରେ, ଘୋଷଯାତ୍ରାରେ ସାମିଲ ହେଇଛନ୍ତି, ସେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଦକ୍ଷତା ପ୍ରଦର୍ଶନ କରିକି ଦୁଇ ଦୁଇଟି ବିଭାଗ ହାତରେ ରଖିଥିବା ଏହି ରାଜନେତା ଏ ପ୍ରକାର ମନ୍ତବ୍ୟ ଦେଇକି ଓଡ଼ିଶାବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କ ମନରେ କି ପ୍ରକାର ଭାବ ଉଦ୍ରେକ କରିଛନ୍ତି। ଆମେ ଆଶା କରିବା, ଯଦିଓ ସେ କହିଛନ୍ତି ସାର୍ଟିଫିକେଟ୍ ତାଙ୍କୁ କାହାର ଦରକାର ନାହିଁ, ହୁଏତ କୌଣସି ରାଜନେତାଙ୍କର ସାର୍ଟିଫିକେଟ୍ ତାଙ୍କୁ ଦରକାର ନ ହୋଇପାରେ, ତାଙ୍କ ଦଳୀୟ ସାର୍ଟିଫିକେଟ୍ରେ ସେ ସନ୍ତୁଷ୍ଟ ହୋଇଥାଇପାରନ୍ତି ବା ତାଙ୍କର ଯେଉଁମାନେ ରହିଲେ ନିର୍ଦ୍ଦିଷ୍ଟ କୋଟେରୀ ବା ଯେଉଁମାନେ ତାଙ୍କର ପରାମର୍ଶଦାତା ସେମାନଙ୍କର ସାର୍ଟିଫିକେଟ୍ ତାଙ୍କ ପାଇଁ ହୁଏତ ଯଥେଷ୍ଟ ହୋଇପାରେ। କିନ୍ତୁ ଏକଥା ସେ ଭୁଲିବା ଉଚିତ ନୁହେଁ ଯେ ଓଡ଼ିଶାର ଜନସାଧାରଣ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ସାର୍ଟିଫିକେଟ୍ର ଆବଶ୍ୟକତା ତାଙ୍କୁ ରହିଛି। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ। ନମସ୍କାର।